ବହୁତ ବର୍ଷ ଧରିକି OBC ବର୍ଗର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ୍ ଦାବି କରି ଆସୁଥିଲେ। ଆମେ ବାରମ୍ବାର ଭାରତୀୟ ଜାତୀୟ କଂଗ୍ରେସ ଦାବି କରି ଆସିছে। ଏପରିକି ମେଡ଼ିକାଲ ଏଜୁକେସନ୍, ଇଞ୍ଜିନିୟରିଂ ଶିକ୍ଷା, ଫାର୍ମାସି, ଡେଣ୍ଟାଲ ଓ IIT ଇତ୍ୟାଦି ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ କୌଣସି ସ୍ଥାନ ସଂରକ୍ଷଣର ନିଷ୍ପତ୍ତି ସରକାର ନେଲେ ନାହିଁ। ଏହା OBC ବର୍ଗଙ୍କ ପ୍ରତି ପ୍ରତାରଣା ନୁହେଁ ତ ଆଉ କ'ଣ? 27% ରିଜର୍ଭେସନ୍ ଡିମାଣ୍ଡ ଆମେ କରି ଆସୁଥିଲୁ। 27% ପରିବର୍ତ୍ତେ ମାତ୍ର 11.25% ରିଜର୍ଭେସନ୍ ଆଜି କ୍ୟାବିନେଟ୍ ନିଷ୍ପତ୍ତି କରିଛି, ଓଡ଼ିଶା କ୍ୟାବିନେଟ୍। ଏବଂ ଆମେ ଦୃଢ଼ ସ୍ୱରରେ ତାର ନିନ୍ଦା କରୁଛୁ, ଗ୍ରହଣୀୟ ନୁହଁ। 27% ମିନ୍ସ 27% କରିବାର ଅଛି। ଇମିଡ଼ିଏଟଲି ଆମେ ଡିମାଣ୍ଡ କରୁଛୁ, ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ପୁନର୍ବାର ନିଅନ୍ତୁ ଏବଂ 27% ଘୋଷଣା କରନ୍ତୁ। 40% ଯେତେ ST SC ଅଛନ୍ତି, 40%ରୁ ଉର୍ଦ୍ଧ୍ୱ ଅଛନ୍ତି, ସେ ଜାଗାରେ ଟେକ୍ନିକାଲ ଏଜୁକେସନରେ ଆଜି ସେଇ 20%କୁ 20% ରହିଲା ମେଡ଼ିକାଲରେ, ଫାର୍ମାସି ଆଦିରେ, ସେଥିରେ କିଛି ପରିବର୍ତ୍ତନ ନାହିଁ। ତ ଏଇଟା ବି ଦୁର୍ଭାଗ୍ୟର କଥା ଯେ ଆମେ ଆଜି ବି କହିଥିଲୁ, 2-3 ଦିନ ଭିତରେ ବି ଆମେ କହି ଆସୁଛୁ ଲଗାତାର ଯେ ଆମକୁ 40% ଟେକ୍ନିକାଲ ଏଜୁକେସନରେ ମଧ୍ୟ ଦିଆଯାଉ SC ST, ଏଇଟା କହି ଆସୁଛୁ। ବାରମ୍ବାର ଓଡ଼ିଶା ରାଜ୍ୟ ସରକାର ଆମ ସାଙ୍ଗରେ, SC ST OBC ସାଙ୍ଗରେ, ଓଡ଼ିଶାର 94% ଜନସାଧାରଣ ସାଙ୍ଗରେ ମଜାକ କରୁଛନ୍ତି। ତେଣୁ ତୁରନ୍ତ ଚେଞ୍ଜ କରନ୍ତୁ, ନଚେତ ଆସନ୍ତା ଦିନରେ ଭୟଙ୍କର ଆନ୍ଦୋଳନାତ୍ମକ ପରିସ୍ଥିତି ହେବ, ସବୁ ଜିଲ୍ଲାରେ ଧାରଣା ହେବ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଷ୍ଟେଟ୍ କ୍ୟାପିଟାଲରେ ହେବ। ଏବଂ ସରକାର ଯଦି ପରିବର୍ତ୍ତନ କରିବେନି ଏ ମାସ ଭିତରେ, ତାହେଲେ ଓଡ଼ିଶା ବନ୍ଦ ମଧ୍ୟ ପାଳନ କରାଯିବ। ମୁଁ ବର୍ତ୍ତମାନ ଶ୍ରୀକାନ୍ତ ଭାଇକୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବେ।
ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିସଭାର ବୈଠକ ପରେ ଏକ ଘୋଷଣା କରିଛନ୍ତି ଏବଂ ସେ ଘୋଷଣାକୁ ନିଜେ କହୁଛନ୍ତି ଐତିହାସିକ ନିଷ୍ପତ୍ତି ବୋଲି। ଓଡ଼ିଶା ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି ପଛୁଆ ବର୍ଗ ଏବଂ ଦଳିତ, ଆଦିବାସୀ, SC ST ସମ୍ପ୍ରଦାୟ, ଯାହାଙ୍କର ସଂଖ୍ୟା ଏ ରାଜ୍ୟରେ 94 ଭାଗ, ତାଙ୍କୁ ସେ ବିଟ୍ରେ କରିଛନ୍ତି, ଚିଟ୍ କରିଛନ୍ତି। 11.25% ଯେଉଁ ଶିକ୍ଷାରେ ଦେଇଛନ୍ତି ବୋଲି କହୁଛନ୍ତି, କେଉଁ ଶିକ୍ଷାରେ ଦେଇଛନ୍ତି? ମେଡ଼ିକାଲରେ ନାହିଁ, ଇଞ୍ଜିନିୟରିଂରେ ନାହିଁ, ଟେକ୍ନିକାଲ ଏଜୁକେସନରେ ନାହିଁ, ଫାର୍ମାସିରେ ନାହିଁ, କୌଣସି ଟେକ୍ନିକାଲ ଏଜୁକେସନରେ ନାହିଁ। ଆମେ ବାର ବାର ଦାବି କରୁଛୁ ଯେ ଆମକୁ ଟେକ୍ନିକାଲ ଏଜୁକେସନରେ 20%, 27% ଦିଆଯାଉ ବୋଲି, ଯାହା ସମଗ୍ର ଭାରତବର୍ଷରେ ଲାଗୁ ହେଇଛି। ଯାହା 0% ଥିଲା, ସେଇ 0%କୁ ସେମାନେ କଣ୍ଟିନ୍ୟୁ କଲେ। 2016 ମସିହାରେ SC STଙ୍କ ପାଇଁ ଏକ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଆନାଉନ୍ସ ହେଇଥିଲା। ସିଏ ବି ସେତେବେଳେ ଚିଟ୍ କରିଥିଲେ। ସେ କହିଲେ SC ST ପିଲାମାନଙ୍କୁ ମୁଁ ଶିକ୍ଷାରେ 38.75 ଦେଉଛି ବୋଲି ତାଙ୍କ ନୋଟିଫିକେସନ୍ ଅଛି। ସେଇ ନୋଟିଫିକେସନ୍କୁ SC ST ଜାଗାରେ ପୁଣି ରିପିଟ୍ କରିଛନ୍ତି। ତାଙ୍କ ପାଇଁ ମଧ୍ୟ ଯେଉଁ 20% ଆଗରୁ ଥିଲା, ସେଇ 20% ରହିଛି ମେଡ଼ିକାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଏଜୁକେସନ୍ ରହିଛି, ଫାର୍ମାସିଠୁ ଆରମ୍ଭ କରିକି ଡେଣ୍ଟାଲ କଲେଜ ମାନଙ୍କରେ ସେଇ 20%। ତେଣୁକରି ଏ କଥାକୁ ଗମ୍ଭୀର ଭାବେ ପ୍ରଦେଶ କଂଗ୍ରେସ କମିଟି ଏବଂ ଯେଉଁମାନେ ସମଭାବାପନ୍ନ ଲୋକ, ବିଭିନ୍ନ ଅନୁଷ୍ଠାନ, ଏମାନେ ମଧ୍ୟ ଲାଗିଛନ୍ତି ଏହି କାମରେ ବର୍ଷ ବର୍ଷ ଧରି। ଆମେ ଆଶା କରିବୁ ଯେ ରାଜ୍ୟ ସରକାର ତୁରନ୍ତ ପୁନଃ ଆଉ ଏକ କ୍ୟାବିନେଟ୍ ବୈଠକ ଡାକି ଏହାକୁ ସିଧାସଳଖ ଆମେ ଯେଉଁ ଦାବି 27% ଇନ୍ ଟେକ୍ନିକାଲ ଏଜୁକେସନ୍। ତାପରେ କହୁଛନ୍ତି ଯେ ହାଇକୋର୍ଟ ମନା କରିଛି। ସୁପ୍ରିମକୋର୍ଟକୁ ଯିବା ପାଇଁ ତମକୁ କିଏ ମନା କରିଛି? ବର୍ଷେ ହେଲା ତମ ସରକାର ହେଲାଣି, କ'ଣଟା କରୁଛୁ? କାହିଁକି ବସୁଛୁ?
ସୁପ୍ରିମକୋର୍ଟ ତ କହିଲା ତମେ 50%ରୁ ଉର୍ଦ୍ଧ୍ୱ ଯାଇପାରିବ ଯେଉଁ ରାଜ୍ୟରେ ଏକ ସ୍ପେଶାଲ ସିଚୁଏସନ୍ ଅଛି। ଆମ ରାଜ୍ୟରେ କ'ଣ ସ୍ପେଶାଲ ସିଚୁଏସନ୍? 40% ହେଉଛନ୍ତି SC ST, 54 ଭାଗ ହେଉଛନ୍ତି OBC। ତାର ଅର୍ଥ ହେଲା ସାରା ସମଗ୍ର ଭାରତବର୍ଷରେ SC ST ହେଉଛନ୍ତି 22% ଆଭରେଜ। ତାମାନେ ଏଠି ଆମେ 18% ଅଧିକା ହେଉଛନ୍ତି ଆମ ରାଜ୍ୟରେ SC ଏବଂ STଙ୍କ ସଂଖ୍ୟା। ତାଙ୍କ ଇଣ୍ଟରେଷ୍ଟକୁ ଆମେ ସେଫଗାର୍ଡ କରିବା, ତା ସହିତ OBC interest safeguard କରିବା। ସେଥିଲାଗି 50%ର ଉର୍ଦ୍ଧ୍ୱକୁ ସୁପ୍ରିମକୋର୍ଟ ଇନ୍ଦ୍ର ସାହାନୀ କେସ୍ରେ ଡାଇରେକ୍ସନ୍ ଦେଇଛି ହଁ କରିପାରିବେ ବୋଲି, ତାକୁ ଆମେ କାହିଁକି ଲାଗୁ କରାବେନି? ତେଣୁକରି ଅବିଶ୍ୱାସ, ମୁଁ ତ ଭାବୁଛି ଆଗାମୀ ଦିନରେ ଯେତେବେଳେ ବିଧାନସଭା ବସିବାକୁ ଅନାସ୍ଥା ପ୍ରସ୍ତାବ ଏ ସରକାର ବିରୁଦ୍ଧରେ ଆସିବା ଉଚିତ ଏବଂ କଂଗ୍ରେସ ଲେଜିସ୍ଲେଚର ପାର୍ଟି ସେ ସମ୍ପର୍କରେ ଆଲୋଚନା କରିବ ଏବଂ ସେ ସମ୍ପର୍କରେ ଯେବେ ବି ଖୋଲିବ ବିଧାନସଭା ସେ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ଲୋକଙ୍କର ବିଶ୍ୱାସକୁ ପରିପ୍ରକାଶ କରିବା ପାଇଁ ଆଗାମୀ ଦିନରେ ଯେଉଁ କଥା ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ ଯେ ଓଡ଼ିଶା ବନ୍ଦର ଡାକରା ଦେବା ପାଇଁ ଆମେ ସମଗ୍ର ଓଡ଼ିଶାର ଲୋକମାନଙ୍କୁ ଡାକରା ଦେବୁ ଏବଂ ଏ କଥାକୁ ଗାଁ ଗାଁରେ ଘରେ ଘରେ ପ୍ରଚାର ପତ୍ର, ମାଇକ୍ରୋଫୋନ, ସଭା ସମିତି କରାଯିବ ଏବଂ ଆ ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏତେ ଏ ସରକାରକୁ ଦିନକ ପାଇଁ ଆମେ ବସେଇ ଦେବୁ ନାହିଁ।
कि बीजेडी ने आरक्षण खाया, बीजेपी लगातार आरक्षण खा रही थी। शिक्षा में 0%, रोजगार में 11.25%। ये आरक्षण के पिछड़े वर्ग की व्यवस्था काफी समयों से बीजेडी और बीजेपी की सरकार में चलती आ रही है। जो कैबिनेट का प्रस्ताव आया है 11.25% का शिक्षा में, वह तकनीकी शिक्षा में नहीं है। इस आरक्षण से ओबीसी वर्ग का नौजवान MBBS, engineering, diploma या अन्य कॉलेजों में दाखिला नहीं पा सकता, जबकि मेडिकल में नहीं पा सकता, जबकि संवैधानिक रूप से माननीय अर्जुन सिंह जी जब मानव संसाधन विकास मंत्री थे यूपीए सरकार में, उन्होंने शिक्षा में 27% का आरक्षण ओबीसी को देने का काम किया था।
ମେଡିକାଲ।
यह सरकार लगातार ओबीसी के नौजवानों के अधिकारों पर डाका डाल रही है और हम ऐसे ही नहीं कहते, आदरणीय राहुल गांधी जी ऐसे ही नहीं कहते कि ये सरकार आरक्षण चोर है और आरक्षण चोरी करने का काम करती है।
ହଁ, ରାଇଟ୍।
पंचायत चुनाव में भी पिछड़े वर्ग के अधिकारों पर डाका डालते हुए इन्होंने पिछड़े वर्ग को आरक्षण नहीं दिया है। नगर पालिका, नगर पंचायत के चुनाव में भी पिछड़े वर्ग के लोगों के साथ आरक्षण की चोरी की है। हम इनके बहकावे में नहीं आने वाले और जो कैबिनेट का फैसला किया है, हमारी मांग स्पष्ट है कि रोजगार में 27% ओबीसी को आरक्षण दे और शिक्षा, तकनीकी शिक्षा में भी ये जो उड़ीसा भाजपा की सरकार है, आदरणीय मोहन माझी जी की सरकार है, वह 27% आरक्षण देने की व्यवस्था सुनिश्चित करे। आने वाले 22-23 तारीख को 2 दिवसीय धरना मुख्यमंत्री आवास के बाहर कांग्रेस पार्टी करेगी और यह आंदोलन निरंतर चलेगा। संविधान की रक्षा के लिए आदरणीय राहुल गांधी जी के नेतृत्व में कांग्रेस पार्टी हर मोर्चे पर इस सरकार से लोहा लेगी, लड़ेगी मजबूती से। आदिवासी, दलित, पिछड़े और अल्पसंख्यकों के अधिकार की लड़ाई को लड़ने का काम करेगी।
ଯେ କଂଗ୍ରେସ ଦଳ ନୀତିଗତ ଭାବରେ ନିଷ୍ପତ୍ତି ନେଇ ଆଜି OBC ଡିପାର୍ଟମେଣ୍ଟର ରାଜ୍ୟବ୍ୟାପୀ ସମସ୍ତ ନେତୃବୃନ୍ଦଙ୍କର ଏକ ବୈଠକ ଆହ୍ୱାନ କରିଥିଲା। ଦିନଭରି ବୈଠକ ଚାଲିଥିଲା ଏବଂ ଅପରାହ୍ନରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର, ଏକ ସ୍ମାରକପତ୍ର ଆମେ ଦେଇଛୁ, କିଭଳି ଭାବରେ OBC ମାନଙ୍କ ରିଜର୍ଭେସନ୍ ସହିତ ଦଳିତ ଏବଂ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ଏବଂ ବିଶେଷ ଭାବରେ ଯେଉଁମାନେ ସଂଖ୍ୟାଲଘୁ ଲୋକ ଅଛନ୍ତି ସେମାନଙ୍କର ସଂରକ୍ଷଣ।
କେଉଁ ଭିତ୍ତିରେ ଦିଆଯିବ, ତା ସହିତ ଆମେ ଜାତି ଜନଗଣନାର କଥା ମଧ୍ୟ କହିଛୁ, ସମୟସୀମାର କଥା କହିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ସଜାଗ ଅଛି, ସତର୍କ ଅଛି। କୌଣସି ପରିସ୍ଥିତିରେ କୌଣସି ତ୍ରୁଟି
इस एकेडमिक सेशन जब शुरू होगा जून उसके पहले को धरना होता है, उसके बाद 22 अगर नहीं करेंगे उड़ीसा बंद बंद
ଯଦି ଭାରତୀୟ ଜନତା ପାର୍ଟି କରେ, ତାକୁ ସେ ଛାଡ଼ିଦେବା ପରିସ୍ଥିତିରେ ଆମେ ନାହୁଁ। ଏବଂ ମୁଁ ଭାବୁଛି ଆଜି ଯେଉଁ ନୋଟିଫିକେସନ୍ ହେଇଛି, ସନ୍ଧ୍ୟାବେଳେ ଆମେ ସାକ୍ଷାତ କରିସାରିବା ପରେ ସନ୍ଧ୍ୟାବେଳେ ଯେଉଁ କ୍ୟାବିନେଟ୍ ବସିଛି, ଯେଉଁ ନୋଟିଫିକେସନ୍ କରାଯାଇଛି, ସେ ଦିନରେ ଲୋକମାନଙ୍କୁ ଲଣ୍ଠନ ଦେଖେଇଛନ୍ତି।
अगर नहीं कर रहे हैं मेडिकल एडमिशन तब फिर उड़ीसा बंद बड़ा
ମୁଖ୍ୟମନ୍ତ୍ରୀ ରେସିଡେନ୍ସ ସାମ୍ନାରେ ଧାରଣାରେ ବସିବୁ ଏବଂ 23 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ହେବ, ହଜାର ହଜାର ଲୋକ ବସିବେ ଏବଂ 23 ତାରିଖ ଦିନ
शांतिपूर्ण सुधार
ଆମେ ସେଇ ଧାରଣା ସ୍ଥଳରେ PSC meeting କରିବୁ ଏବଂ PSCରେ ଆମେ ନିଷ୍ପତ୍ତି ନେବୁ
वही करेंगे पीएससी।
ଓଡ଼ିଶା ବନ୍ଦ କେବେ ହେବ, କେଉଁ ଦିନ କରିବୁ, ସେଇଟା ଆମେ ଘୋଷଣା କରିବୁ।
23 को अगर नहीं करेंगे फिर हम उड़ीसा बंद करेंगे।
ତା ପୂର୍ବରୁ, ଓଡ଼ିଶା ବନ୍ଦ ପୂର୍ବରୁ ଜିଲ୍ଲା ସ୍ତରରେ
23 को हम पीएससी करेंगे, वही निर्णय लेंगे क्या करना।
हाँ,
ଧାରଣା ହେବ ଏବଂ ବ୍ଲକ ସ୍ତରରେ ଧାରଣା ହେବ।
कल हम अगर आ रहे हैं 22 को भी पीएससी बढ़ सकता है, वही रास्ता पर पीएससी बढ़ जाएगा अलग से।
ତେଣୁ କାର୍ଯ୍ୟକର୍ତ୍ତା ଏବଂ ଆମ ନେତାମାନଙ୍କୁ ନିବେଦନ କରିବି, ଏ ଲଢ଼େଇ ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଥାନ୍ତୁ ଏବଂ ସରକାର ବାହାଦୁର ତୁରନ୍ତ ନିଷ୍ପତ୍ତି କରନ୍ତୁ।
23 को 23 के दिन इसी बहाने लोग रहेंगे, नहीं तो रहते नहीं।
ଓଡ଼ିଶାରେ ବ୍ୟାପକ ଜନସନ୍ତୋଷର କାର୍ଯ୍ୟକ୍ରମ ହେବାକୁ ଯାଉଛି।